ମୁଁ ଶକ୍ତିପ୍ରସାଦ, ମୋ ଚ୍ୟାନେଲ୍ ଓଡ଼ିଆ ଇଗ୍ନୋ କ୍ଲାସେସ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଭିଡ଼ିଓରେ ଓଡ଼ିଶାର ସମସ୍ତ ନାମ ତଥା କଳିଙ୍ଗ, ଉଡ୍ର, ଓଡ୍ର ଏସବୁ କେତେ ପ୍ରକାର ସବୁ ନାମ ଅଛି ସେ ବିଷୟରେ ଆମେ ଡିଟେଲ୍ସ ଜାଣିବା। ସମୟ ନଷ୍ଟ ନକରି ଚାଲନ୍ତୁ ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଧୁନିକ ଓଡ଼ିଶାକୁ ନେଇ ଗଠିତ ଏହି ଅଞ୍ଚଳ ଇତିହାସରେ ସମାନ ନାମରେ ଜଣାନଥିଲା। ଏହା ଏବଂ ଏହାର କିଛି ଅଂଶ ବିଭିନ୍ନ ଯୁଗରେ ବିଭିନ୍ନ ନାମ ଦ୍ୱାରା ସୂଚିତ କରାଯାଇଥିଲା। କେତେକ ଶାସ୍ତ୍ର ଅନୁଯାୟୀ ତଥା ମହାଭାରତ କିଛି ପୁରାଣ ଅନୁଯାୟୀ ରାଜା ବଳି ତାଙ୍କର କୌଣସି ପୁତ୍ର ନଥିଲେ। ତେଣୁ ସେ ପୁଅମାନଙ୍କ ପାଇବା ପାଇଁ ଋଷି ଦୀର୍ଘତମଙ୍କୁ ଅନୁରୋଧ କରିଥିଲେ। ମହର୍ଷି ଦୀର୍ଘତମାଙ୍କ ଆଶୀର୍ବାଦରେ ରାଣୀ ସୁଦେଶନାଙ୍କର 5 ପୁତ୍ର ଜନ୍ମ ହୋଇଥିଲେ। ରାଜକୁମାରଙ୍କ ନାମ ହେଲା ଅଙ୍ଗ, ବଙ୍ଗ, କଳିଙ୍ଗ, ସୁମହ, ପୌଣ୍ଡ୍ର। ପରେ ରାଜକୁମାରମାନେ ନିଜ ନାମରେ ନାମିତ ରାଜ୍ୟ ଗଠନ କଲେ। ରାଜକୁମାର ବଙ୍ଗ ବର୍ତ୍ତମାନର ବାଂଲାଦେଶ ଓ ପଶ୍ଚିମବଙ୍ଗ ଥିବା କିଛି ଅଂଶ ବଙ୍ଗ ରାଜ୍ୟ ପ୍ରତିଷ୍ଠା କରିଥିଲେ। ରାଜକୁମାର କଳିଙ୍ଗ ବର୍ତ୍ତମାନର ଓଡ଼ିଶା ତଥା ତା'ର ଉପକୂଳବର୍ତ୍ତୀ ଅଞ୍ଚଳକୁ ନେଇ କଳିଙ୍ଗ ରାଜ୍ୟ ପ୍ରତିଷ୍ଠା କରିଥିଲେ। ଟଲେମି, କ୍ଲାଉଡସ୍ ଆଲିନିୟସଙ୍କ ତାଙ୍କ ଗ୍ରନ୍ଥରେ କଳିଙ୍ଗ ବିଷୟରେ ଉଲ୍ଲେଖ କରିଛନ୍ତି। ମହାଭାରତର କିଛି ଅଂଶରେ ଉତ୍କଳ କଳିଙ୍ଗର ଏକ ଅଂଶ ଥିଲା। ଅନ୍ୟମାନଙ୍କ ମଧ୍ୟରେ ଉତ୍କଳ ରାଜ୍ୟକୁ ଜୟ କରିଥିବାର ଉଲ୍ଲେଖ ରହିଅଛି। କିନ୍ତୁ ରଘୁବଂଶମ, ବ୍ରହ୍ମପୁରାଣ ଅନ୍ୟାନ୍ୟ ଗ୍ରନ୍ଥ ଅନୁଯାୟୀ ସେମାନେ ପୃଥକ ରାଜ୍ୟ ଥିଲେ। ସମ୍ଭବତଃ ଉତ୍କଳ ହୁଏତ କଳିଙ୍ଗ କିମ୍ବା ଉତ୍କଳିଙ୍ଗ ବା ଉତ୍ତର କଳିଙ୍ଗ ଅର୍ଥ ହୋଇପାରେ। ଉତ୍କଳ ଦେଶ ବା ଦେଶ ବା ଭୂମି ହୁଏତ ଶ୍ରେଷ୍ଠ କଳାର ଅର୍ଥ ମଧ୍ୟ ହୋଇଥାଇପାରେ। ଏହି ନାମଟି ଗୁପ୍ତ ଯୁଗର ବିଭିନ୍ନ ଗ୍ରନ୍ଥରେ ମିଳିଅଛି। ଏହା ଶବ୍ଦର ଅର୍ଥ ହେଉଛି ମହାନ ଜଙ୍ଗଲ। ଏହା ସାଧାରଣତଃ ଆଧୁନିକ କଳାହାଣ୍ଡି ଏବଂ ଜୟପୁର ଅଞ୍ଚଳ ସହିତ ଚିହ୍ନିତ। ମହାଭାରତ ଏକ କାନ୍ତାର ବିଷୟରେ ମଧ୍ୟ ଉଲ୍ଲେଖ ରହିଛି, ଯାହା ହୁଏତ ସମାନ ଅଞ୍ଚଳକୁ ସୂଚିତ କରିପାରେ କିମ୍ବା ନ କରିପାରେ। ଉଡ୍ର ଦେଶ ମୂଳତଃ ଉଡ୍ର ନାମକ ଏକ ଗୋଷ୍ଠୀ କିମ୍ବା ଜନଜାତିକୁ ସୂଚିତ କରିପାରେ, କିନ୍ତୁ ପରେ ହୁଏତ ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳର ଉଡ୍ର ରାଜ୍ୟକୁ ସୂଚିତ କରିପାରିଥାଏ। ନାମ ମଧ୍ୟରେ ସାମଞ୍ଜସ୍ୟ ଥିଲେ ମଧ୍ୟ ଓଡ୍ର ଏକ ସମ୍ପୂର୍ଣ୍ଣ ଅଲଗା ଜନଜାତିକୁ ଅର୍ଥକୁ ବୁଝାଇଥାଏ, କିନ୍ତୁ ପରେ ଓଡ୍ର ଦେଶକୁ ତାହା ସୂଚାଏ। ଶବ୍ଦଟି ବୌଦ୍ଧ ଗ୍ରନ୍ଥ ଉଲ୍ଲେଖ କରାଯାଇଥାଏ। କେତେକ ଓଡ଼ିଆ ଓ ପଣ୍ଡିତଙ୍କ ଅନୁଯାୟୀ ଏହା ଓଡ଼ିଶାକୁ ସୂଚନା କରିଥାଏ ବୋଲି ବୁଝାଯାଇଥାଏ। କମଳମଣ୍ଡଳ ଶବ୍ଦଟି କଳାହାଣ୍ଡିର ନାରଲାରେ ମିଳୁଥିବା 13ତମ ଶତାବ୍ଦୀର ଏକ ଲେଖାକୁ ବୁଝାଇଥାଏ। ଐତିହାସିକଙ୍କ ମତରେ ଏହି ଶବ୍ଦଟି ଓଡ଼ିଶାର ପ୍ରାଚୀନ ନାମକୁ ବୁଝାଏ। ଦକ୍ଷିଣ କୋଶଳ ମଧ୍ୟ ଆଧୁନିକ ଛତିଶଗଡ଼ ଓ ପଶ୍ଚିମ ଓଡ଼ିଶାର କିଛି ଅଂଶକୁ ସୂଚାଇପାରେ। ବର୍ତ୍ତମାନ ଉତ୍ତରପ୍ରଦେଶରେ ଥିବା କୋଶଳ ସହିତ ଏହାକୁ ଦ୍ୱନ୍ଦ୍ୱରେ ପକାଇବା ଉଚିତ ନୁହେଁ। ରାମାୟଣ ଅନୁଯାୟୀ ରାମଙ୍କର ପୁଅ ଲବ ଉତ୍ତର କୋଶଳ ଏବଂ ଅନ୍ୟ ପୁଅ କୁଶ ଦକ୍ଷିଣ କୋଶଳ ଉପରେ ଶାସନ କରିଥିଲେ। ସମ୍ଭବତଃ ଏହି ଅଞ୍ଚଳ ହୋଇଥାଇପାରେ। କେତେକ ଐତିହାସିକକାରଙ୍କ ମତରେ କଙ୍ଗୋଡ଼ା ଓଡ଼ିଶାର ପୂର୍ବ ନାମ ଥିଲା, ଯେଉଁଟାକି ଗଞ୍ଜାମ ଅଞ୍ଚଳରେ ପ୍ଲେଟ୍ରୁ ମିଳିଥାଏ। ସେ ନାମଟା ପ୍ରାୟତଃ ଗଞ୍ଜାମ ଅଞ୍ଚଳ ଏବଂ ତା'ର ଆଖପାଖ ଅଞ୍ଚଳକୁ ଦର୍ଶାଏ। ପୁରୀରେ ମିଳିଥିବା କିଛି ତମ୍ବା ପ୍ଲେଟ୍ରୁ ତ୍ରିକଳିଙ୍ଗ ନାମ ଉଲ୍ଲେଖ କରାଯାଇଛି। ତ୍ରିକଳିଙ୍ଗ ହୁଏତ ଶବ୍ଦର ଅର୍ଥ ହେଉଛି ତିନୋଟି କଳିଙ୍ଗ। କଳିଙ୍ଗ, ଦକ୍ଷିଣ କୋଶଳ, କଙ୍ଗୋଡ଼ା ତିନୋଟି ପୃଥକ ରାଜ୍ୟକୁ ମଧ୍ୟ ଏହା ସୂଚିତ କରିପାରିଥାଏ। ଚେଦି ବା ଚେଦି ରାଷ୍ଟ୍ର ନାମରେ ଜଣାଶୁଣା ଖାରବେଳଙ୍କ ରାଜ୍ୟକୁ ସୂଚିତ କରେ। ତାଙ୍କ ରାଜବଂଶ ଚେଦି ରାଜବଂଶରେ ନାମିତ ହୋଇଥିଲା। ତାଙ୍କ ବିଷୟରେ ଡିଟେଲ୍ସ ଜାଣିବାକୁ ଚାହୁଁଥିଲେ ମୁଁ ଲିଙ୍କ ଦେଇଦେଉଛି ଡେସ୍କ୍ରିପସନ୍ରେ, ଯାଇକି ତାଙ୍କ ଡିଟେଲ୍ସ ଜାଣିପାରିବେ। ତୋଷଳି ଏକ ସହର, ଏହାର ଆଖପାଖ ଅଞ୍ଚଳକୁ ତୋଷଳ କୁହାଯାଉଥିଲା। ସମ୍ଭବତଃ ଅଶୋକଙ୍କ ସମୟର କଳିଙ୍ଗର ଏକ ଉପବିଭାଗ ଥିଲା। ତୋଷଳର ରାଜଧାନୀ ଆଧୁନିକ ଧଉଳିର ସ୍ଥାନିତ ହୋଇଅଛି। ପରବର୍ତ୍ତୀ ସମୟରେ ଯଥା ଖ୍ରୀଷ୍ଟପୂର୍ବ 600 ବେଳକୁ ଉତ୍ତର ତୋଷଳ, ଦକ୍ଷିଣ ତୋଷଳ ବିଷୟରେ ଉଲ୍ଲେଖ କରାଯାଇଛି, ଯାହା ମହାନଦୀର ଉତ୍ତରରେ ଏବଂ ଦକ୍ଷିଣରେ ସମ୍ଭବତଃ ଗୋଟିଏ ଗୋଟିଏ ରାଜ୍ୟ ଥିଲେ। ଏହି ଶବ୍ଦଟି ଦଶମ ଶତାବ୍ଦୀର ଆରବର ଭୌଗୋଳିକମାନଙ୍କ ଦ୍ୱାରା ବ୍ୟବହୃତ ହୋଇଅଛି। ସେଇମାନେ ଏହି ଶବ୍ଦଟିକୁ ବ୍ୟବହାର କରୁଥିଲେ। ତବାକତି ନାସିର, ତାରିଖ ଫିଜୁରସାହି ଏହିଭଳି ସବୁ ଇସଲାମ ଗ୍ରନ୍ଥମାନଙ୍କରେ ଓଡ଼ିଶାର ନାମ ଯାଜନଗର ବୋଲି ଉଲ୍ଲେଖ ରହିଅଛି। ଓଡିଭିସା ଶବ୍ଦଟି କେତେକ ବୌଦ୍ଧ ଗ୍ରନ୍ଥରେ ଲିଖିତ ହୋଇଅଛି। ଏହା ତାରନାଥଙ୍କ ଦ୍ୱାରା ଅନ୍ତର୍ଭୁକ୍ତ। ଐତିହାସିକମାନେ ମାନନ୍ତି ଯେ ଏହି ଶବ୍ଦଟି ଓଡ଼ିଶା ଶବ୍ଦ ସହ କିଛି ସାମଞ୍ଜସ୍ୟ ଅଛି ଏବଂ ଏହା ଓଡ଼ିଶାର ପୁରାଣ ନାମ ବୋଲି ଜଣାପଡ଼େ। ଏ ସମସ୍ତ ନାମ ହେଉଛି ଓଡ଼ିଶାର ପୁରାତନ ନାମ।
ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।